ଆଜିର ଭିଡ଼ିଓରେ ଆମେ ଜବ୍ କାର୍ଡ଼ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, 2021 ଆଉ 22ରେ ଜବ୍ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଛି। ତ ଯଦି ଆପଣଙ୍କର ନାଁ ଅଛି, ତାକୁ କେମିତି ଚେକ୍ କରିବେ ଆଉ କେମିତି ପ୍ରିଣ୍ଟ ଆଉଟ୍ କରିବେ, ତାପରେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଗୁଗଲ ବ୍ରାଉଜର ଓପନ୍ କରିନିଅନ୍ତୁ। ସର୍ଚ୍ଚ ବାର୍ରେ ଏଠି ଟାଇପ୍ କରନ୍ତୁ NREGA ଲେଖି ସର୍ଚ୍ଚ କଲେ ପ୍ରଥମ ଯେଉଁ ୱେବସାଇଟ୍ ଲିଙ୍କଟି ଆସିବ, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହି ଲିଙ୍କ ମଧ୍ୟ ଡିସ୍କ୍ରିପସନ୍ରେ ଅଛି, ସେଠୁ କ୍ଲିକ୍ କରିକି ଆପଣ ଏହି ୱେବସାଇଟ୍କି ଡାଇରେକ୍ଟ ଆସିପାରିବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କୁ ଏଠି ପ୍ରଥମେ ଆଡ଼୍ ଶୋ ହୁଏ ତ ଏଠି କଟ୍ କରିଦିଅନ୍ତୁ। କଟ୍ କଲା ପରେ ତ ସମ୍ପୂର୍ଣ୍ଣ ଦେଖିପାରୁଥିବେ ଜବ୍ କାର୍ଡ଼ର ଇଏ ଅଫିସିଆଲ ୱେବସାଇଟ୍। ତ ଏଠି କ'ଣ କରିବେ ନା, ଏଠି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ଅଛି କ୍ୱିକ୍ ଆକ୍ସେସ୍। ତ ଦେଖିପାରୁଥିବେ ଏଠି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ସେଲ୍ଫ ରିପୋର୍ଟ, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଷ୍ଟେଟ୍ ବାଛନ୍ତୁ। ଆମେ ଓଡ଼ିଶା ଉପରେ କ୍ଲିକ୍ କରିଦେବା। ତାପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣଙ୍କୁ ଦେଖନ୍ତୁ ଲେଖା ଅଛି ଜବ୍ କାର୍ଡ଼, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଏଠି ଲେଖା ଅଛି ଜବ୍ କାର୍ଡ଼, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣଙ୍କ ଡିଟେଲ୍ସ ଭରିବେ। ତ ପ୍ରଥମେ ସିଲେକ୍ଟ କରିବେ 2021-22, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ତାପରେ ଏଠି ବ୍ଲକ, ତାପରେ ଏଠି ଆପଣଙ୍କ ପଞ୍ଚାୟତ। ତ ମୁଁ ଏମିତି ଗୋଟେ ଦେଇଦେଉଛି, ଆପଣଙ୍କର ଆପଣ ନିଜେ ସିଲେକ୍ଟ କରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖିପାରୁଥିବେ ନାଁ ଆସିଯାଇଛି। ତ ଆପଣଙ୍କ ନାଁ ନିଜେ ଖୋଜି ବାହାର କରିପାରିବେ, କିମ୍ବା ଯଦି ଆପଣ କମ୍ପ୍ୟୁଟରରେ ଦେଖୁଛନ୍ତି କଣ୍ଟ୍ରୋଲ F ଲେଖିବେ, ଏଠି ସର୍ଚ୍ଚ ବାର୍ ଆସିଯିବ। ତ ସର୍ଚ୍ଚ ବାର୍ରେ ଆପଣଙ୍କ ନାଁ ଲେଖି ସର୍ଚ୍ଚ କରିପାରିବେ। ମୁଁ ଯେକୌଣସି ବି ଗୋଟେ ନାଁ ଲେଖିଦେଉଛି। ତ ସେଇ ନାଁରେ ଯେତୋଟି ବି ଥିବ ସବୁ ଏଠି ହାଇଲାଇଟ୍ ହେଇଯିବ। ହାଇଲାଇଟ୍ ହେଇଗଲା ପରେ ଆପଣ ନିଜେ ଦେଖିପାରିବେ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଯେଉଁଠି ସେ ନାଁ ଅଛି ଚିହ୍ନ ମଧ୍ୟ ରହୁଛି, ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ ଆପଣଙ୍କ ନାଁ। ତ ଲେଫ୍ଟ ସାଇଡ଼୍ରେ ଯେଉଁ କୋଡ଼୍ଟି ଅଛି ତାପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି ତ ଆପଣଙ୍କ ଜବ୍ କାର୍ଡ଼ ଏଠି ଓପନ୍ ହେଇଯିବ। ତ ମୋବାଇଲରେ ଦେଖୁଥିଲେ ଆପଣ ସ୍କ୍ରିନସଟ୍ ନେଇପାରିବେ, ଯଦି କମ୍ପ୍ୟୁଟରରେ ଦେଖୁଛନ୍ତି ତାହେଲେ କଣ୍ଟ୍ରୋଲ P କରିକି ଆପଣ ଏକୁ ଡାଉନଲୋଡ଼୍ ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ମୁଁ ଏଠି ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଚାହୁଁନି, ମୁଁ କ୍ୟାନସଲ୍ କରିଦେଉଛି। ତ ଆପଣ ଚାହିଁଲେ ଏଇଭଳି ମୋବାଇଲରେ ସ୍କ୍ରିନସଟ୍ ନେଇପାରିବେ କିମ୍ବା କମ୍ପ୍ୟୁଟରରେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।